ଜଳବନ୍ଦୀ ମଧ୍ୟରେ ଢିଅବଳରାମପୁର ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇଦିପୁର ପଞ୍ଚାୟତର 8ଟି ୱାର୍ଡ କରାଣ୍ଡିଆ ଓ ଲୁଣା ନଦୀ ମଧ୍ୟଭାଗରେ ଜଳବନ୍ଦୀ ମଧ୍ୟରେ ରହିଛନ୍ତି। ଏମାନଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ଏହି ୱାର୍ଡମାନଙ୍କ ମଧ୍ୟରୁ 12 ନମ୍ବର ୱାର୍ଡର 7-8 ପରିବାର ସମ୍ପୂର୍ଣ୍ଣ ଜଳବନ୍ଦୀ ଭାବରେ ରହିଛନ୍ତି। ଏମାନଙ୍କ ପାଖରେ ନା ପହଞ୍ଚି ପାରିଛି ପ୍ରଶାସନ, ନା ଶୁଖିଲା ଖାଦ୍ୟ। କିନ୍ତୁ ଆମ ପ୍ରତିନିଧି ନାମବ୍ରହ୍ମଙ୍କର ଅଥଳ ଜଳରାଶିକୁ ଖାତିର ନ କରି ପାଣିରେ ପଶି ସେମାନଙ୍କର ଦୁଃଖ ସୁଖ ବୁଝିଥିଲେ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ବର୍ତ୍ତମାନ ପାଣି ଘେରରେ ଅଛୁ। ଢିଅବଳରାମପୁର 12 ନମ୍ବର ୱାର୍ଡ଼ର ଯେଉଁ 7 ଘର ନା 8 ଘର ଏଠି ପାଣି ଘେରରେ ଅଛନ୍ତି ଆଉ କଦଳୀ ଭେଡ଼ା କରି ଯିବା ଆସିବା କରୁଛନ୍ତି, କିନ୍ତୁ ଏଠି କୌଣସି ଡଙ୍ଗା ନା ବୋଟ୍ କିଛି ଆସିପାରୁନାହିଁ। ପଚାରି ବୁଝିବା, ଏ ପାଖରେ ଆମର ମଉସା ଅଛନ୍ତି।
ମୁଁ ଢିଅବଳରାମପୁର 12 ନମ୍ବର ୱାର୍ଡ଼ର ଜଣେ ବନ୍ୟା ଅଞ୍ଚଳର ଲୋକ। ମୋ ନାଁ ତ୍ରିଭୁବନ ସାହୁ। ବର୍ତ୍ତମାନ ଆମର ଏଇ ୱାର୍ଡ଼ରେ 8 ଘର ଲୋକ ବର୍ତ୍ତମାନ ଜଳମଗ୍ନ ଭିତରେ ଘରେ ପାଣି ପଶିକି ଏଭଳି ଅବସ୍ଥାରେ ଅଛନ୍ତି। କୌଣସି ଖାଦ୍ୟପେୟ ପ୍ରଶାସନ ତରଫରୁ କିଛି ଆସୁନି କି ସେ କୌଣସି ବାର୍ତ୍ତା ସେ ଜାଣିପାରୁନାହାନ୍ତି। ଲାଇନ୍ ଯାଇ ଟିଭି ଫିଭି ଶୁଣନ୍ତେ, ସେ ବି ଲାଇନ୍ ବରାବର କଟଆଉଟ୍ ହେଉଛି। ତେଣୁ ବଡ଼ ଅସୁବିଧାରେ ପଡ଼ୁଛନ୍ତି। ସରକାର ତୁରନ୍ତ ତାଙ୍କୁ ଖାଦ୍ୟପେୟ ଯୋଗାଉ ଏବଂ ଏ ଗ୍ରାମକୁ ତୁରନ୍ତ ଖାଦ୍ୟପେୟ ଯୋଗାଉ। ଷ୍ଟାର ଓଡ଼ିଶା ଯାହା ହଉ, ଆମର ଏ ଅସୁବିଧା ସମୟରେ ଆସି ଆମର ଏଇ ଯେଉଁ ଅସୁବିଧା ସମୟଟାକୁ ଦେଖି ତାଙ୍କର ମିଡ଼ିଆରେ ଉଠେଇକି ନେଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ କରୁଛୁ। ଏଭଳି ସମୟରେ ସେ ଆସି ପହଞ୍ଚି ଆମକୁ ଆମର ଦୁଃଖ ଦୁର୍ଦ୍ଦଶା ଶୁଣିଛନ୍ତି ଏବଂ ମିଡ଼ିଆରେ ଉଠେଇ ନେଇଛନ୍ତି, ଆମେ ତାକୁ ଧନ୍ୟବାଦ ଜଣାଉଛୁ।
ରହିଛୁ, ଏପର୍ଯ୍ୟନ୍ତ କୌଣସି ସହାୟତା, ସରକାରୀ ସହାୟତା ମିଳିନାହିଁ କି ଆମେ ଯାତାୟାତ କରିବା ପାଇଁ ବି ସରକାରୀ ସହାୟତା, ଆମ ପାଖରେ ଡଙ୍ଗିର ସହାୟତା ନାହିଁ। ଆମେ ଏଠି ପାଣି ଘେର ଭିତରେ 5 ଦିନ ହେଲା ରହିଛୁ।
କହିବେ ସେ ଯେ ଖାଦ୍ୟ ଯେଉଁ ଆମର ବର୍ତ୍ତମାନ ଆମେ ଖବର ପାଉଛୁ, ଅତୁଲ ସବ୍ୟସାଚୀ ନାୟକ ଯିଏ ଅଛନ୍ତି ମହାକାଳପଡ଼ା ବିଧାୟକ, କିଛି ଚୁଡ଼ା ଫୁଡ଼ା ଦେଇଛନ୍ତି କି?
ନା, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେସବୁ ଜିନିଷ ବଣ୍ଟନ ଆସିଥିବ କି କ'ଣ ଆମେ ଜାଣିନୁ, କିନ୍ତୁ ବଣ୍ଟନ ହେଇନାହିଁ।
ବର୍ତ୍ତମାନ ଆମେ ଦେଖି ଆଇଲୁ 12 ନମ୍ବର ୱାର୍ଡ଼ରେ କିଛି ଲୋକଙ୍କୁ ଡାକିକିରି ଚୁଡ଼ା ଦିଆଯାଉଛି, ତମକୁ ଖବର ମିଳିନି?
ହଁ, ମିଳିଛି। ଯଦି ମୁଁ ଯାଉଥିଲି ଆଉ ଆପଣ ଷ୍ଟାର ନ୍ୟୁଜ୍ ବାଲା ଆସିବା ଦୋଷରୁ ମୁଁ ଡାକିକିନି ଆଣିଲି। ମୁଁ କହିଲି, ଆସନ୍ତୁ ଦେଖିବେ କେଉଁ ଭଳି ଅବସ୍ଥାରେ ଆମେମାନେ ଅଛୁ ଆଉ ଆମେ କେମିତି ସେ ରିଲିଫ ବି ଆଣିବା ଅବସ୍ଥାରେ ନାହୁଁ ଏପର୍ଯ୍ୟନ୍ତ।
ସିଧାସଳଖ ଦେଖିପାରୁଥିବେ, ଯେହେତୁ କି ତାଙ୍କ କହିବା ମୁତାବିକ, ଯେହେତୁ କି ବର୍ତ୍ତମାନ ଦେଖନ୍ତୁ କଦଳୀ ଭଡ଼ା ଭେଡ଼ା କରିକିରି ସେମାନେ ଆସୁଛନ୍ତି। ଏଠି ବୋଟ୍ କି ବୋଟ୍ର ସୁବିଧା କିଛି ନାହିଁ। ଯାହା ବୋଟ୍ ସୁବିଧା ହେଇଛି ସେ କଡ଼େ କଡ଼େ ପଳେଇ ଯାଉଛନ୍ତି, ଯେଉଁଟାକି ଆଙ୍କ ପାଖରେ ପହଞ୍ଚୁ ନାହିଁ। ଯାହା ସିଧାସଳଖ ଯାହା ଭାଇ କହିଲେ ଶୁଣିପାରୁଥିବେ। ଆଉ ପ୍ରଶାସନ ଏ ଦୃଷ୍ଟି ଦେବା ଦରକାର। ସ୍ଥାନୀୟ ବିଡିଓ ଯିଏ ଅଛନ୍ତି ମାର୍ଶାଘାଇ ବ୍ଲକର, ସେ ବି ଏ ପ୍ରତି ଦୃଷ୍ଟି ଦେବା ଦରକାର। ଆଉ ପ୍ରଶାସନ ତରଫରୁ କିଛି ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ଆସି ଠିକ୍ ଟାଇମ୍ରେ ପହଞ୍ଚି କି ନାହିଁ ପଚାରି ବୁଝିବା। ପରିଚୟ ଦେବେ?
ରଞ୍ଜନ କୁମାର ସାହୁ, 12 ନମ୍ବର ୱାର୍ଡ଼, ବଳରାମପୁର।
କହିବି ଆପଣଙ୍କୁ ଯେଉଁ ଖାଦ୍ୟ ଠିକ୍ ଟାଇମ୍ ମିଳୁଛି?
ନାଇଁ ଆଜ୍ଞା, କାଲି 4ଟାରୁ 5ଟା ଭିତରେ ବୋଧେ ସରପଞ୍ଚ ବାବୁ ଆଣିକିନି ଆସିଲେ। 5ଟା ବେଳୁ ଲୋକ ଖାଇବେ ସେମିତି ଉପାସରେ ରହିଥିଲେ, ଯାଇ କିଏ ଖାଇଲା କିଏ ନ ଖାଇଲା ନାହିଁ, ଏମିତି ଆଉ।
ଆଜି କ'ଣ?
ଆଜି ଆମର ରୋଷେଇ ହେଉଛି, ଠିକ୍ ଟାଇମ୍ରେ ମିଳିବ ବୋଲି ଆମେ ଯାହା ଶୁଣିବାକୁ ପାଉଛୁ।
ଏବେ ଯେଉଁ
ଆଉ ବର୍ତ୍ତମାନ ଅତନୁ ବାବୁ କାଲି ଦେଇଥିଲେ, ଆଉ କିଛି ପ୍ରାଇଭେଟ୍ ଜିନିଷ କିଛି ଆସିଛି, ଚୁଡ଼ା।
ବନ୍ୟା ସ୍ଥଳେ ଯେଉଁ ଖାଦ୍ୟ ଆସୁଛି ଖାଉଛି କିଏ?
ହଁ, ଆଇତପୁର ପଞ୍ଚାୟତ ମୋର, ଆଇତପୁର ପଞ୍ଚାୟତ, ଡିହବଳରାମପୁର ଗାଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା। ଆମର ବନ୍ୟା ଅଞ୍ଚଳ ରହୁଛି। ଏଭଳି ପରିସ୍ଥିତିରେ ଆମର କେଉଁଠି ଯାତାୟାତ କରିପାରୁନୁ।
କହିବେ, ପ୍ରଶାସନ ତରଫରୁ କିଛି ରନ୍ଧା ଖାଦ୍ୟ ଯେଉଁ ଥିଲା, ପ୍ରସ୍ତୁତ ଥିଲା, ଆଉ ଶୁଖିଲା ଖାଦ୍ୟ ପହଞ୍ଚିକି?
ହଁ, ପହଞ୍ଚିଛି।
ଆମେ ଯାହା ଖବର ପାଉଛୁ, ଆପଣଙ୍କ ଯେଉଁ 7 ଘର ଯେଉଁ ପାଣିରେ ବର୍ତ୍ତମାନ ଯେଉଁ ଘେରରେ ଅଛନ୍ତି, ସେମାନେ କହିବା କଥା ଆମ ପାଖରେ କିଛି
ନା, ସେ ବହୁତ ଅସୁବିଧାରେ ଅଛନ୍ତି, ବହୁତ ଅସୁବିଧା, ମାନେ ତାଙ୍କର ବିଚ୍ଛିନ୍ନ ହେଇଯାଇଛି। ସେଠି ଯିବା ଆସିବାର ବହୁତ ପ୍ରଶାସନ କିଛି କୌଣସି ତାଙ୍କର କିଛି ହେଇନି, କଣ କରିବି।
କେମିତି ସେ ଯିବା ଆସିବା କରୁଛନ୍ତି?
ସେ କଦଳୀ ଭେରା।
କଦଳୀ ଖାଦ୍ୟ ଆମ ପଡ଼ୋଶୀ ନେଇ ଦଉଛୁ।
ଏ ବିଷୟରେ ଯଦି ସରପଞ୍ଚ ଜଣେଇଥିଲେ?
ସରପଞ୍ଚକୁ ଜାଣିନି କ'ଣ ଅସୁବିଧା, ସେ ଜଣେଇଥିବେ କ'ଣ କଥା ମୁଁ କହିପାରିବିନି।
ଆସିବା ଅସୁବିଧା?
ଯେହେତୁ ଗାଁର ତମେ, ଆମେ ଜାଣିଛୁ ଘର?
ସବିତା ଦାସ।
ବଳରାମପୁର।
କେତେ ନମ୍ବର ୱାର୍ଡ? ପାଣି ଭିତରେ ଯୋଉ ଅଛନ୍ତି, କିଛି ଆ ଭିତରେ କିଛି ଆମ
ନାଇଁ, ଆମକୁ କିଛି ସୁବିଧା ସୁଯୋଗ ଦିଆଯାଉନି।
କିଛି ଶୁଖିଲା ଖାଦ୍ୟ ଦିଆଯାଇଛି କି? ଶୁଖିଲା ଖାଦ୍ୟ ଦିଆଯାଇନି? ଆଉ ରନ୍ଧା ଖାଦ୍ୟ କାଲି ଦେଇଥିଲେ କି?
କିଛି ଦିଆଯାଉନି।
କିଛି ଦିଆଯାଇନି। ଏ ବିଷୟରେ କାହାକୁ ଜଣେଇଥିଲେ?
ଆମେ ତ କୁଆଡ଼େ ଯାଇପାରୁନୁ।
ଦେଖିପାରୁଥିବେ ପାଣି ଘେରରେ କେମିତି ଏମାନେ ଅଛନ୍ତି। ଘର ଭିତରେ ବି ପାଣି ପଶୁଛି, ଯେହେତୁ କି ବାହାରକୁ ଆସିବା ପାଇଁ ବାଟ ବି ନାହିଁ, ପାଣିରେ ଯିବା ଆସିବା କରିବାକୁ ପଡୁଛି। ଯେହେତୁ କି କଦଳୀ ଭେଡ଼ା ଯାହା କୁହାଯାଏ, ତାରି ଦେହରେ ବସିକିରି ଯିବା ଆସିବା କରି ଯାଉଛନ୍ତି। କିନ୍ତୁ ପଚାରି ବୁଝିବା ପ୍ରଶାସନ ତରଫରୁ କିଛି ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଏଠି ମିଳିଛି କି ନାହିଁ। ନାଁଟି କହିବେ? କହିବେ ଯେ ରନ୍ଧା ଖାଦ୍ୟ କି ଯୋଉ ଇଏ ମିଳିଛି କି?
ଆସିନି।
ଆସିନି ଆଉ।
କାଲି ମିଳିଥିଲା?
ନା।
କେତେ ଦିନ ରହିଲେଣି?
ଆମେ 5 ଦିନ ହେଲା।
5 ଦିନ ରହିଲେଣି, କିଛି ଖାଦ୍ୟ କି ଚୁଡ଼ା ଫୁଡ଼ା କିଛି ମିଳିନି?
ନା।
ମିଳିନି?
ନା।
ଆଜି ମିଳିଲା ନା କଣ ମିଳିଥିଲା?
ଆଜି ମିଳିଲା ଆଉ।
ଓ, ଆଜି ଚୁଡ଼ା ମିଳିଲା। ସିଧା ସବୁ ଶୁଣିପାରୁଛ, ତାଙ୍କୁ କେବେ ମିଳିନି। 4 ଦିନ ଆସି ଘେରେ ସେଠି କହୁଛନ୍ତି, କିନ୍ତୁ ଆଜି ମିଳିଛି ଚୁଡ଼ା।
ଉପାସ।
ଏଇଟା ସତ କୋଉଟା, ମିଛ କୋଉଟା ଆମେ କହୁନୁ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଆସି ଘରେ ଘରେ ବୁଲିକିରି ଏଠି ଠିକ ତଦାରଖ କରାଯାଉଛି।
ଏହି ଖବର ପାଇବା ମାତ୍ରକେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପରାମର୍ଶ କ୍ରମେ ଚୁଡ଼ା, ଚିନି, ବିସ୍କୁଟ ଯୋଗାଇ ଦିଆଯାଇଥିଲା ଏବଂ ପ୍ରଶାସନ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। ଏହି ସବୁ ଖାଦ୍ୟକୁ ଡଙ୍ଗା ସାହାଯ୍ୟରେ ଆଇଦିପୁର ପଞ୍ଚାୟତର ସରପଞ୍ଚ ଗୋଲକଚନ୍ଦ୍ର ବେହେରା ପ୍ରତ୍ୟେକ ଘରେ କିଭଳି ଭାବରେ ଏସବୁ ଖାଦ୍ୟ ପହଞ୍ଚି ପାରିବ ତଦାରଖ କରିଥିଲେ।
ପୀଡ଼ିତ ଅଞ୍ଚଳରେ ଲୋକମାନଙ୍କ ପାଇଁ ସାହାଯ୍ୟ ଓ ସହଯୋଗର ଆଜି ହାତ ବଢ଼ାଇଛନ୍ତି ମାନ୍ୟବର ବିଧାୟକ ମହାକାଳପଡ଼ା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆମ ପ୍ରିୟ ବଡ଼ ଭାଇ ଅତନୁ ଭାଇ। ଆଜି ତାଙ୍କରି ସହଯୋଗ ମାଧ୍ୟମରେ ଏଠି ଆଜି ଶୁଖିଲା ଖାଦ୍ୟ ବିଭିନ୍ନ ପରିବାର ବିଭିନ୍ନ ୱାର୍ଡ଼ରେ ଆଜି ବଣ୍ଟାଗଲା। ଆଉ
ଗୋଟେ ୱାର୍ଡ଼କୁ କେତେ କ'ଣ ଦିଆଯାଇଛି?
ପ୍ରତି ୱାର୍ଡ଼କୁ ପାଖାପାଖି 4 କୁଇଣ୍ଟାଲ ଚୁଡ଼ା, ବିସ୍କୁଟ ଆଉ ଯଥା ସାମଗ୍ରୀ ଯେପରି ଯାହା ଚଳିବା ପାଇଁ ତାଙ୍କୁ ସବୁ ପ୍ରକାର ସହଯୋଗ କରାଗଲା। ଆଗକୁ ମଧ୍ୟ ଆହୁରି ସହଯୋଗ ସାହାଯ୍ୟର ହାତ ବଢ଼ାଇବା ଆଉ ବହୁତ ଜିନିଷ ଲୋକମାନଙ୍କ ପାଖରେ ଆସି ପହଞ୍ଚିବ। ଆମେ ମଧ୍ୟ ଆଜି ଆସିଛୁ, ତଦାରଖ କରି ଦେଖୁଛୁ କେମିତି କ'ଣ ଭଲ ଭାବରେ ପହଞ୍ଚିବ। ଆମ ଦ୍ୱାରା ବି ଯଦି କିଛି ସାହାଯ୍ୟ ସହଯୋଗ ହେଇପାରୁଛି, ଆମେ ବୁଲିକି ଦେଖୁ, ତଦାରଖ କରୁଛୁ।
ଧନ୍ୟବାଦ। ଆମ ପାଖରେ ଯେଉଁ ଆଇପୁର ସରପଞ୍ଚ ଗୋଲକଚରଣ ବେହେରା, ସେ ବି ଆମ ସାଙ୍ଗେ ଢିଉଲାମପୁର ଆସିଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ସେ କ'ଣ କ'ଣ ସେ ପ୍ରଶାସନ ତରଫରୁ ଯୋଗାଇ ରଖିଛନ୍ତି। ଆପଣ ପରିଚୟ ଦେବେ?
ମୁଁ ଗୋଲକଚନ୍ଦ୍ର ବେହେରା, ଆଇତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ମାର୍ଶାଇ ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା।
କହିବେ ଆପଣଙ୍କୁ ଯେଉଁ କ'ଣ ଦିଆଯାଇଛି, କ'ଣ କ'ଣ ତାଙ୍କୁ ଦିଆଯାଇଛି ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କହିପାରିବେ କି?
ଆମର ପରଦିନ ଡ୍ରାଏ ଫ୍ରୁଟ୍ ଦେଇଥିଲେ ବିଡ଼ିଓ, 10 ବସ୍ତା ଚୁଡ଼ା ଦେଇଥିଲେ, କିଛି ଗୁଡ଼ ଗୋଟେ ଦେଇଥିଲେ, ବିସ୍କୁଟ କିଛି ଦେଇଥିଲେ। ଅଧିକ ମାତ୍ରା ଯେହେତୁ ଦେଇନଥିଲେ, ସେଇ ଜିନିଷଟାକୁ ଆମେ ପ୍ରତ୍ୟେକ ୱାର୍ଡ଼ ବାଇ ୱାର୍ଡ଼ ତାକୁ ଆମେ ବାଣ୍ଟିଥିଲୁ। ସେ ସମ୍ପୂର୍ଣ୍ଣ ଭାବେ ବଣ୍ଟା ହେଇପାରିନଥିଲା। ଅଧିକା ଜିନିଷ ନ ହେବାରୁ ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ। ବିଡ଼ିଓ କାଲି 20 ବସ୍ତା ଚୁଡ଼ା, 34 ବସ୍ତା ଚୋକଡ଼, କିଛି ଚିନି ଏବଂ କିଛି ପାଣି ପାଉଚ, ପାଣି ବୋତଲ ବ୍ୟବସ୍ଥା କରିଥିଲେ। ତାପରେ ଅତନୁ ବାବୁ କାଲି 64 ବସ୍ତା ଚୁଡ଼ା, ଚିନି ହେଉଛି 4 କୁଇଣ୍ଟାଲ ଆଉ 40 କାର୍ଟୁନ ବିସ୍କୁଟ, ଏସବୁ କାଲି ରାତିରେ ଆସି ପହଞ୍ଚିଲା। ମୁଁ ତାକୁ ରିସିଭ୍ କଲି। ପ୍ରତ୍ୟେକ ୱାର୍ଡ଼କୁ ତାକୁ ଭାଗ ଭାଗ କରି, ଯାହା ଯେହେତୁ ରାତି ପାଇଁ ତ ବଣ୍ଟା ହେଇପାରିବନି, ଆଜି ସକାଳେ ସବୁ ୱାର୍ଡ଼ ନମ୍ବର ତାଙ୍କର ଶାନ୍ତି ଶୃଙ୍ଖଳାରେ ବାଣ୍ଟୁଛନ୍ତି। ଏବଂ ମୋର ଜଣେ ସେ ଯେଉଁ ଦୀପ୍ତିମୟୀ କର, ସେ ଜଣେ ତାଙ୍କର ସେଠିକି ସାହାଯ୍ୟ କରିବାକୁ ଚାହୁଁଥିଲେ। କହିଲେ, ଗୋଲକ ବାବୁ, ମୁଁ ତୁମ ପଞ୍ଚାୟତକୁ କିଛି ସାହାଯ୍ୟ କରିବି। ସେ ଯାହା ହଉ କିଛି ଡ୍ରାଏ ଫ୍ରୁଟ୍ ଆଣିକିରି ପ୍ରତ୍ୟେକ ଘର ଡୋର୍ ଡୋର୍, ସେ ଭଉଣୀଟି ମୋର ଯାହା ମାନିବାକୁ ପଡ଼ିବ, ପ୍ରତ୍ୟେକ ଘର ଡୋର୍ ଡୋର୍ ଆସି ବାଣ୍ଟୁଛନ୍ତି। ଦିଆସିଲି, ମଣବତୀ, ବିସ୍କୁଟ ଏବଂ ଏସବୁ ଜିନିଷ କରି ମୋତେ ଭାରି ଖୁସି ଲାଗୁଛି। ସେ ବି ଆମ ସାଥିରେ ଅଛନ୍ତି, ତାଙ୍କର ସମ୍ପର୍କୀୟ ଲୋକ ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ପୁତୁରା ବି ଅଛନ୍ତି। ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ଷ୍ଟାର ଓଡ଼ିଶା ସେମାନେ ବି ଅଛନ୍ତି। ଏପଟେ ଜଣେ ବୟୋଜ୍ୟେଷ୍ଠ ଲୋକ ଆପସ ସାର୍, ସେ ଆମର ସମ୍ପର୍କୀୟ ଲୋକ, ସିଏ ବି ଆମକୁ ସହଯୋଗ କରୁଛନ୍ତି। ଏତିକି କହି ମୋର ମୁଁ ବକ୍ତବ୍ୟ ଶେଷ
ଟିକେ ଗୋଲକ ବାବୁ ଟିକେ କହିବେ, ଯେଉଁ 12 ନମ୍ବର ୱାର୍ଡ଼ ଯେଉଁ 7 ଘର ବର୍ତ୍ତମାନ ପାଣି ଘେରେ ଟୋଟାଲ ଅଛନ୍ତି, ଯେହେତୁ କି ତାଙ୍କ ପାଖରେ ବୋଟ୍ ପହଞ୍ଚି ପାରୁନାହିଁ, ଯେଉଁ କଦଳୀ ଭେଡ଼ାରେ ସେମାନେ ଆସୁଛନ୍ତି, ତାଙ୍କୁ ଆଜି ଯାକେ ବି କିଛି ଖାଦ୍ୟ କି ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ, ଏ ବିଷୟରେ କିଛି କହିପାରିବେ କି?
12 ନମ୍ବର ୱାର୍ଡ଼ର ଯେଉଁ ୱାର୍ଡ଼ ନମ୍ବର ଅଛି ଆମର ପ୍ରମୋଦ ଦଳାଇ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଡ୍ରାଏ ଫ୍ରୁଟ୍ ମାନେ ବ୍ୟବସ୍ଥା କରିଛୁ। ସେ ଏବେ ବାଣ୍ଟୁଛନ୍ତି ବର୍ତ୍ତମାନ। ଯଦି 7 ଜଣ ପରିବାର କାହିଁକି ପାଉନାହାନ୍ତି, ସେ ଆମ କତିରେ ବି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ ୱାର୍ଡ଼ ନମ୍ବର ଯେଉଁ ପ୍ରତିନିଧି ଅଛନ୍ତି ୱାର୍ଡ଼ର, 12 ନମ୍ବର ୱାର୍ଡ଼ର, ଆମେ ତାଙ୍କୁ
ଆପଣ ଯେଉଁ କହୁଛନ୍ତି ଯେଉଁ ଆପଣଙ୍କୁ କହିନାହାନ୍ତି, ସେ ତ ଆସିପାରୁନାହାନ୍ତି, ଆପଣ କେମିତି ଜଣେଇବେ?
ରିଲିଫ ତମେ ନେଲ, କାହିଁକି ସେ 7 ଘର ପାଇଲେନି, ତା ବିଷୟରେ ଆମେ ଜାଣିବୁ। ଯଦି ସେ ନ ଦେଇଛି, ତା ବ୍ୟବସ୍ଥା ଆମେ ମୁଁ କରିବି।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।